57ତମ ସିନିଅର ନ୍ୟାସନାଲ ବଡି ବିଲଡିଂ ପ୍ରତିଯୋଗିତାରେ ଓଡ଼ିଆ ବଡ଼ି ବିଲ୍ଡର ସତ୍ୟଜିତ ପ୍ରତିହାରୀଙ୍କୁ ସଫଳତା। ପାଟନାରେ ଅନୁଷ୍ଠିତ ସିନିଅର ନ୍ୟାସନାଲ ବଡି ବିଲଡିଂ ପ୍ରତିଯୋଗିତାରେ ସତ୍ୟଜିତ ଆକର୍ଷଣୀୟ ପ୍ରଦର୍ଶନ କରିବା ସହ ଓଭରାଲ ୱିନର ହୋଇଛନ୍ତି। ଏବେ 90+ କ୍ୟାଟାଗୋରୀରେ ସତ୍ୟଜିତଙ୍କୁ ମେଡାଲ ମିଳିଛି। ଏହି ପ୍ରତିଯୋଗିତା ଗତ 25 ଓ 26 ତାରିଖ 2 ଦିନ ଧରି ପାଟନାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାରା ଭାରତରୁ 300 ଜଣ ବଡି ବିଲ୍ଡର ଅଂଶଗ୍ରହଣ କରିଥିଲେ। ସଫଳତା ପରେ ଫିଲିପାଇନ୍ସରେ ହେବାକୁ ଥିବା ମିଷ୍ଟର ଏସିଆ ଏବଂ ଜର୍ମାନୀରେ ହେବାକୁ ଥିବା ମିଷ୍ଟର ୟୁନିଭର୍ସ ପ୍ରତିଯୋଗିତା ପାଇଁ ସତ୍ୟଜିତ ଯୋଗ୍ୟତା ଅର୍ଜନ କରିଛନ୍ତି। ଓଭରାଲ ୱିନର ମେଡାଲ ଜିତି ଭୁବନେଶ୍ୱର ଫେରିବା ପରେ ସତ୍ୟଜିତଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
IBBF, Indian Body Building Federation, IBBF, ଯେଉଁଟାକି ଆମର ସବୁଠୁ oldest federation, 57th Mister India organize କରିଥିଲେ and around 300 athletes are there. 300 athlete ଥିଲେ। ପର୍ଟିକୁଲାରଲି ମୋ ୱେଟ୍ରେ, ମୁଁ 90+ କେଜିରେ ଖେଳୁଥିଲି ଏବଂ ମୋ ୱେଟ୍ରେ I was stood first among 16 players. ମୁଁ ଓଭରଅଲ୍ ସମସ୍ତଙ୍କ ଆଥଲିଟ୍ଙ୍କ ଭିତରେ ଯେତେ ଚଢ଼ ୱେଟ୍ କ୍ୟାଟେଗୋରୀରେ ସବୁ ପିଲାମାନେ ପାଆନ୍ତି ଏବଂ ଓଡ଼ିଶାରେ I think ମୁଁ ହିଁ ଗୋଟିଏ ମାତ୍ର ଯେ ଇରେସ୍ପେକ୍ଟିଭ୍ ଅଫ୍ ଫେଡେରେସନ୍ ତିନିଥର ମିଷ୍ଟର ଇଣ୍ଡିଆରେ ଓଭରଅଲ୍ ଟାଇଟଲ୍ ମାରିଛି।